Guys, good morning, welcome to my Odia vlog channel. ତ ଆଜି ହେଉଛି ଭାଇ ଦୁଜ ବା ଭାଇ ଫୋଟା। ତ ଜଲ୍ଦି ଜଲ୍ଦି ଇଣ୍ଟ୍ରୋଟାକୁ ଷ୍ଟାର୍ଟ କରୁଛି, କାହିଁକିନା ଭାଇ ପୁରା ରେଡ଼ି ହେଇଗଲାଣି। ପୁଣି ମୁଁ ଏଇଠି କାର୍ଯ୍ୟକ୍ରମ ସାରିକି ପୁଣି ଦିଦି ଘରକୁ ବି ସିଏ ଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। କ'ଣ ହେବ କ'ଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। I Hope କି ଆପଣମାନଙ୍କୁ ଭଲ ଲାଗିବ। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ତ ଭାଇଫଟା ଷ୍ଟାର୍ଟ ହେବା ଆଗରୁ ଗୋପାଳକୁ ଆମେ ଦେଇ ସାରିଲୁଣି। ଗୋପାଳର ଭାଇଫଟା ସରିଲା, ଦେନ୍ ଏବେ ଭାଇକୁ ଡାକିବୁ। ଜଲ୍ଦି ଜଲ୍ଦି ଯାଅ ଯାଅ, ଡାକିଦିଅ ଡାକିଦିଅ। ତ ଭାଇର ଲେଟ୍ ହେଇଗଲାଣି ନା, ତ ଜଲ୍ଦି ଜଲ୍ଦି ଏବେ ଭାଇକୁ ଆମେ ଭାଇ ଫଟା ସାରେ, ଦେନ୍ ଭାଉଜଙ୍କର ଭାଇ ଆସିଛନ୍ତି, ସିଏ ତାଙ୍କୁ ବି କରାହବ। ଦୁବ ଘାସ ଗୋଟା କେପ୍ ଉପରେ ଦିଅ। ଆଜିକାର ବ୍ରେକଫାଷ୍ଟ କିଛି ଏଇଭଳିଆ ବନିଛି, ପୁରୀ, ମଟର ତରକାରୀ। ମୋର କିନ୍ତୁ ଏତିକି, ମୁଁ ଆଉ କିଛି ନେବାର ନାହିଁ। ଏଇଠି ହେଇଛି ସିମେଇ, ଦେନ୍ ମିଠା ପିଠା ଅଛି। ସକାଳୁ ସକାଳୁ ଏଗୁଡ଼ା କିଛି ଖାଇବା ପାଇଁ ମନ ହୁଏନି ମୋର, ଜଷ୍ଟ ଏତିକି ଚଳେ। ତୁମେ ନେବ କି ଏଇଠୁ କିଛି?
ହଁ, ତୁ ଖାଲି ରାଗ ରାଗ ହିଁ ଖା।
କିଏ ଖାଏ ସକାଳୁ ମିଠା?
ସମସ୍ତେ ଖାଏ।
ଓକେ, ତ ମାର୍କେଟ ଟିକେ ଆସିଗଲି ଆଉ ଏବେ ଆସିଛି ସାଇଭୋଗ ଟିକେ ମିଠା ନେବା ପାଇଁ, ଦେନ୍ ମିଷ୍ଟି ଦହି ବି, ଦେନ୍ ଘର। ତ ମାର୍କେଟରୁ ଚାଲି ଆସିଲି ମିଠା ପିଠା ନେଇକି। ଆଉ ସାଇଭୋଗ ଯେଉଁ ଆଜି ଯାଇଥିଲି ନା, ସେଇଠି ମିଷ୍ଟି ଦହି ଆଣିବା ପାଇଁ ଯାଇଥିଲି, ସେଇଠି ମିଷ୍ଟି ଦହି ନଥିଲା। ଦେନ୍ ଆଉ ଗୋଟେ ଯେଉଁ ଦୋକାନ ଗଲି, ମାନେ କ'ଣ ଆଉ କହିବି ଆପଣମାନଙ୍କୁ ସେଇ ବିଷୟରେ। ସେଇଠି ଜଣେ ଅଙ୍କଲ ଥିଲେ ଆଉ ତାଙ୍କର ୱାଇଫ୍। ତ ସେମାନେ ବାପାମାନଙ୍କ ଏଜ୍ର ହେବେ, ବାପା ମାଆଙ୍କ ଏଜ୍ର। ତ ସେମାନଙ୍କର ଯେଉଁ ଭାव, କଷ୍ଟମର ସାଙ୍ଗରେ କେମିତି ବିହେଭ୍ କରାଯାଏ ସେମାନେ ଜାଣିନାହାନ୍ତି। କାହିଁକିନା ମୁଁ ଯେତେବେଳେ ଗଲି, କହିଲି କି ମିଷ୍ଟି ଦହି ଅଛି? କହିଲେ ମିଷ୍ଟି ଦହି କିଆଡ଼ୁ ଆସିବ? ହେଁ, ମିଠା ଦୋକାନରେ ମିଷ୍ଟି ଦହି ପଚାରିଲେ ଏମିତି ବିହେଭ୍? ମୁଁ କହିଲି ଭଗବାନ। ଦେନ୍ ମାନେ ମିଷ୍ଟି ଦହି ନ ଆଣିକି ସେଠି ଛେନାପୋଡ଼ ଥିଲା, ଛେନାପୋଡ଼ ଆଣିଲି। ସେ ଛେନାପୋଡ଼ ଦେବା ବେଳେ ବି ଯେଉଁ ଭାव ଦେଖାଉଥିଲେ ସିଏ, ମୁଁ ଆଉ କ'ଣ କହିବି। ମୁଁ ଭାବିଲି କି ତାଙ୍କ ଦୋକାନଟାକୁ ଟିକେ ଦେଖେଇଲେ ଭଲ ହେଇଥାନ୍ତା। ଦେନ୍ ଭାବିଲି କି ସିଏ ଯେମିତି ବିହେଭ୍ କରୁଛନ୍ତି କଷ୍ଟମର ସାଙ୍ଗରେ, ଆମେ ଥୋଡ଼ି ନା ସେମିତି ହେଇପାରିବା। ସେଥିପାଇଁ ମୁଁ କହିଲି ଥାଉ, ବେକାରଟାରେ ଦେଖେଇକି କିଛି ଲାଭ ନାହିଁ। ନହେଲେ ଭାବୁଥିଲି କି ଭଲ ରକମ ତାଙ୍କ ଦୋକାନକୁ ଗୋଟେ ଦେଖେଇଥାନ୍ତି, ଆପଣମାନଙ୍କୁ କହିଥାନ୍ତି ଜମା ଯିବେନି ସେଇଠିକୁ, ମାନେ ମାଇଣ୍ଡଟା ପୁରା ଟେନସନ୍ ହିଁ ହେଇଯିବ। ତ ଏନିୱେ, ସେସବୁ କଥା ସାଇଡ଼୍ରେ ରଖିକି ଏବେ ଚାଲନ୍ତୁ ଯିବା, ଗୋଟେ ଭଲ ଆଇଟମ୍ କରିବି ଚିକେନର ଭାବିକି ରଖି, ସେଟାକୁ କରିବା। ମା ଆଉ ଭାଉଜ ଅଲରେଡ଼ି ସବୁ ସାରି ସାରିଲେଣି। ଏବେ ଟାଇମ୍ ହେଲାଣି 12:30। 12:30ରୁ 1:30 ଲାଗିବ ମୋତେ, ମାନେ ଘଣ୍ଟେ ଲାଗିବ ସେ ରେସିପିଟା ବନେଇବା ପାଇଁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସେ ବନେଇଦେବା। ଓକେ, ତ ଭାଉଜଙ୍କର ଚାଲିଛି ଏଇଠି ରୋଷେଇ। ଏଇଠି ଏଇନା କିସ ଚାଲିଛି? ଡାଲି। ଦେନ୍ ଆଉ ଯାହା ଅନ୍ୟାନ୍ୟ ସାମଗ୍ରୀ, ମାନେ ରୋଷେଇ ସବୁ ହେଇଗଲାଣି, ଏବେ ହବ ଚିକେନ। ତ ଏଇଠି ଚାଲିଛି ମୋର ଚିକେନ ଚଙ୍ଗିଜିର ପ୍ରିପାରେସନ। ମାନେ କ'ଣ ରେସିପି ଶୁଣିଲେ ତ ଚିକେନ ଚଙ୍ଗିଜି। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଆଉ ରେସିପି ସେୟାର କରିନି, କାହିଁକି ନା ମୁଁ ଆଜି ଯଦି ରେସିପି ସେୟାର କରିବା ପାଇଁ ଯିବି, ତାହେଲେ ଭାଇମାନଙ୍କୁ ଖାଇତେ ଦେବି 4ଟା ବେଳକୁ, ଆଉ ମା ମୋ ମୁଣ୍ଡ ଉପରେ ଠିଆ ହେଇଯିବେ। ସେଥିପାଇଁ ଆଜି ଜଲ୍ଦି ଜଲ୍ଦି ସେଗୁଡ଼ା ସବୁ ବନେଇ ଦିଏ। ଦେନ୍ ଯଦି ଭଲ ହେଲା, ଦେନ୍ ପରେ ଗୋଟେ ନେକ୍ସଟ କେବେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଆଉ ତ ଆଜି ଜଲ୍ଦି ଜଲ୍ଦି ସେ ବନେଇ ଦିଏ, ଆପଣମାନେ ଟାଇମ୍ ଲାପ୍ସରେ ଦେଖି ଦିଅନ୍ତୁ। ମୋର ଅଧା ଅଧୁରା କାମ ସବୁ ଫିନିଶ ହେଇଗଲାଣି। ଅଧା ଅଧୁରା ମାନେ କ'ଣ, ଅଲମୋଷ୍ଟ 70% ହେଇଗଲାଣି। ଦେନ୍ ଏବେ ଚିକେନଟାକୁ ସେଇ ମସଲାରେ ଦେଇକି 10 ମିନିଟ୍ ତ କେମିତି କରିବି, ଦେନ୍ ହେଇଯିବ। ଆଉ ମାନେ 2ଟା ବି ବାଜିବ, ଦେନ୍ ଭାଇମାନେ ବି ଆସିଯିବେ, ଖାଇକି କହିବେ କେମିତି କ'ଣ ହେଇଛି। ସେଇ ଭାଇମାନେ ଆସିଲେ ତାଙ୍କୁ ବି ମୁଁ ସେଇ ଯେଉଁ ବନ୍ଦାପଣା କରିବି, ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେମାନଙ୍କୁ ବନ୍ଦାପଣା କରିସାରିଲା ପରେ ଯାଇକି ଲଞ୍ଚଟା ହବ। ତ ଦେଖିପାରୁଥିବେ ଚିକେନର ଲୁକ୍ଟା କିଛି ଏଇଭଳିଆ।
କେମିତି କ'ଣ ଲାଗୁଛି ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ଆମର କାଳୀ ପୂଜାର ପ୍ରସାଦ ଆସିଯାଇଛି ଏବେ। ତ ସେଟା ମା ପାଇଁ, ଏଇଟା ଭାଉଜ ପାଇଁ ଏଣ୍ଡ ଏଇଟା ମୋ ପାଇଁ। ଚାଲିଛି ଏଇଠି ସବୁ ପ୍ରିପାରେସନ୍। ବୋଉମା, ଶାଶୁମା। ଭଲସେ ନବ ହେଲା, ପକେଇବନି ହେଲା। ସମସ୍ତେ ଭାବେ ଇଏ ଆଉ ପକେଇ ଦିଏ କି? ନା ନା, ମୁଁ ଏମିତି କମେଡି କରୁଛି। ତ ଏବେ ପୁରା ଚାଲିଛି ଜୋରସୋର ଲଞ୍ଚ। ତୁମେ ବସିବ କି? ବସିବ? ବସିବନି? ହଉ, ଆମର ପରେ ବସିବା ହେଲା। ସେମାନେ ତାଙ୍କର ସେଇଠି ସବୁ ଖାଉଛନ୍ତି ଆଉ ଆମେ ହଉଛୁ ଦର୍ଶକ। ଦେଇଦେବା। ତ ଏବେ ଚାଲିଛି ଆମର ମସାଲା କୋଲ୍ଡ ଡ୍ରିଙ୍କସର ପ୍ରିପାରେସନ୍। ଆଗେ ଦିଆହେଉଛି ଜଲଜିରା, ଦେନ୍ ତା ଉପରେ ଥମ୍ସ ଅପ୍। ଟିକେ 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 ଦିଆହେଇଛି ଭାଇ। ତ ଡ୍ରେସ୍ ଗୁଡ଼ା ଭାଇମାନଙ୍କୁ ପୁରା ପରଫେକ୍ଟ ହେଇଛି। ଖାଇ ପିଇ ସାରିଲେ, ଏବେ ସେମାନେ ଯିବେ, ତାଙ୍କର ଲେଟ୍ ହେଲାଣି। ମୁଁ ଯାଇ ଜଲ୍ଦି ଜଲ୍ଦି ଟିକେ ସେଲ୍ଫି ୱେଲ୍ଫି ଉଠେଇ ଦିଏ, କାହିଁକି ନା ଥମ୍ବନେଲ୍ ପାଇଁ ଟିକେ ନିହାତି ଜରୁରୀ ଅଛି। ମୋର ଏବେ ଟିକେ ଚାଲିଛି ମସାଲା କୋଲ୍ଡ ଡ୍ରିଙ୍କସ୍ ପିଆ, then rest finally. Good evening guys, ଏବେ ହେଇଗଲାଣି ସନ୍ଧ୍ୟା 7ଟା ବାଜିଗଲାଣି। ଦିନବେଳେ ଭାଇମାନେ ଯିବା ପରେ ଟିକେ ସେଇ ମସାଲା କୋଲ୍ଡ ଡ୍ରିଙ୍କସ୍ ପିଇଥିଲୁ, ଦେନ୍ ଟିକେ ରେଷ୍ଟ ନେଇଥିଲୁ, କାହିଁକିନା ଦିନବେଳେ ରେଷ୍ଟ ନ ନେଲେ ପୁରା ଜାମ୍ ଜାମ୍ ଲାଗେ, ଟିକେ ଫ୍ରି ଲାଗିବା ଦରକାର। ଦିନବେଳେ ଖାଇସାରିକି ଟିକେ ନ ଶୋଇଲେ ଭଲ ଲାଗେନି। ତ ସେଥିପାଇଁ ଏବେ ଜଷ୍ଟ ମୁଁ ଭାବିଲି କି ଭ୍ଲଗ୍ଟାକୁ ଏଣ୍ଡ କରିଦେବା, କାହିଁକିନା ଆଉ ଏବେ କିଛି ସ୍ପେଶିଆଲ ନାହିଁ ଦେଖେଇବା ପାଇଁ। ଆଉ ହଁ, ଦିନବେଳେ ଯେଉଁ ପ୍ରସାଦ ଆସିଥିଲା ଆଜି, ସେଇଟା ମା, ମୁଁ, ଭାଉଜ ଖାଇଛୁ ଆଉ ଭାଇମାନେ ସବୁ ନନଭେଜ୍ ଖାଇଛନ୍ତି ଆଜି, କାହିଁକିନା ଯେହେତୁ ଭାଇ ଦୋଷଟା ନନଭେଜ୍ ନହେଲେ ଟିକେ ହେବନି। ଆଉ ସେଇ ଭାଇମାନେ ଯେଉଁ ଆସନ୍ତି, ସେମାନେ ବହୁତ କମ୍ ଆସନ୍ତି, ମାନେ ବର୍ଷରେ 2-3 ଥର ଆସନ୍ତି। ତ ସେମିତି ଭେଜ୍ ଖାଇକି ପଠେଇବାଟା ଠିକ୍ ଲାଗେନି, ସେଥିପାଇଁ ଭାଇମାନଙ୍କ ପାଇଁ ନନଭେଜ୍ କରାହେଇଥିଲା। ଆଉ ହଁ, ବାବା ବି। ତ ସେଥିପାଇଁ ସେମାନେ ସବୁ ନନଭେଜ୍ ଖାଇଛନ୍ତି, ଆମେ ସବୁ ଭେଜ୍ ଖାଇଛୁ। ତ ଏଇଭଳିଆ ଥିଲା କିଛି ଆଜିକାର ଦିନଟା। I Hope କି ଆପଣମାନଙ୍କୁ ଭଲ ଲାଗିଥିବ ଆଜିର ଭ୍ଲଗ୍ଟା। ଯଦି ଆପଣମାନଙ୍କୁ ଭଲ ଲାଗିଛି ଆଜିର ଭିଡ଼ିଓଟି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଥିବ, ମୁଁ ଭଲ ଲାଗୁଥିବି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye. ଆପଣମାନଙ୍କର ଭାଇ ଦୋଜ ବା ଭାଇ ଫଟା ଅଛି ନା ନାହିଁ, ମୋତେ ନିହାତି ଜଣାଇବେ।